ଆମ ସିନେମା ଠାରୁ ଯାତ୍ରାରେ ପରିଶ୍ରମ ବହୁତ ପରିଶ୍ରମ। 3.5 ଘଣ୍ଟା ସେ ଯେତିକି ପରିଶ୍ରମ କରୁଛନ୍ତି, ମାନେ ଦେଖି ହେବନି ତାଙ୍କର ଯେଉଁ ପରିଶ୍ରମଟା। ନାଟକ ବହୁତ ଭଲ ଲାଗିଲା। ଆଉ ମୋତେ ଲାଗିଲା ରିଏଲିଟିକ୍ ନାଟକ ଭଳିଆ, କାରଣ ରିଏଲିଟିକ୍ ମୁଁ ବହୁତ ପସନ୍ଦ କରେ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯେତେବେଳେ ଟାଇଟେଲ୍ ମୁଁ ଶୁଣିଲି, ମୋତେ ଭାରି ଆକୃଷ୍ଟ ଲାଗିଲା ନାଟକଟା ଦେଖିବା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯେଉଁ ମାର୍କେଟରେ ହାଲ୍ଲା ହେଇଥିଲା, ବହୁତ ମିଡ଼ିଆ ପ୍ରଚାର ହେଇଥିଲା, ବହୁତ ଲୋକ ବହୁତ କଥା କହୁଥିଲେ। ଆଜି ନାଟକ ମାଧ୍ୟମରେ ସେଇଟାକୁ ମୁଁ ଦେଖିଲି, ବହୁତ ଭଲ ଲାଗିଲା ନାଟକ। ରାନୀ ବି ଭଲ ଆକ୍ଟିଂ, ବହୁତ ବଢ଼ିଆ ଆକ୍ଟିଂ କରୁଛି। ଆଉ ମୁଁ ଦେଖିଲି ଯାତ୍ରାରେ ବହୁତ ପରିଶ୍ରମ, ଆମ ସିନେମା ଠାରୁ ଯାତ୍ରାରେ ପରିଶ୍ରମ ବହୁତ ପରିଶ୍ରମ। 3.5 ଘଣ୍ଟା ସେ ଯେତିକି ପରିଶ୍ରମ କରୁଛନ୍ତି, ମାନେ ଦେଖି ହେବନି ତାଙ୍କର ଯେଉଁ ପରିଶ୍ରମଟା। ମାନିବାକୁ ପଡ଼ିବ ତାଙ୍କୁ। ଆଉ ଭଗବାନ ତାଙ୍କୁ କଳା ଦେଇଛନ୍ତି, ସେ କଳାଟା ଆକ୍ଚୁଆଲି ରିଏଲିଟିକ୍ ଷ୍ଟେଜ୍ରେ କରୁଛନ୍ତି। ଆଉ ମୁଁ ଟିକେ ମଝିରେ ମଝିରେ ଯାତ୍ରା ଦେଖେ, ଯାତ୍ରା ମୋତେ ବହୁତ ଭଲ ଲାଗେ। ଆଉ ଯାତ୍ରାରେ ହିଁ ରିଏଲି ଆଉ କାହାଣୀ ଲାଗେ। ଆଉ ମୁଁ ବି ଯାତ୍ରା ଭଲ ଲାଗିଲେ ମୁଁ ଟିକେ ମୋ ଆଖିରୁ ବି ଲୁହ ବି ପଳେଇ ଆସେ। ନାଇଁ, ବର୍ତ୍ତମାନ ମୁଁ ନାଟକଟା ଦେଖିଲି, ଦୀପକ ଜେନା ଭଲ ଲେଖିଛନ୍ତି ଆଉ ବିନୋଦ ବି ଭଲ ଡିରେକ୍ସନ୍ ଦେଇଛନ୍ତି, ରାନୀ ବି ଭଲ ଆକ୍ଟିଂ କରୁଛନ୍ତି। ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଫରକ ଅଛି। ରିଏଲିଟିକ୍ ଜିନିଷଟା ଗୋଟେ ପ୍ରଥମ ଥର ମୁଁ ଦେଖିଲି ଯାତ୍ରା ଜଗତରେ ଗୋଟେ ରିଏଲି ରାନୀ ପଣ୍ଡା ତାର ଉପରେ ଗୋଟେ କାହାଣୀ କରିଛି। ମୋତେ ବହୁତ ଭଲ ଲାଗିଲା, ଅଡ଼ିଏନ୍ସକୁ ବି ବହୁତ ଭଲ ଲାଗିବ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣିଥିଲେ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଭଲ ଖୁସି ଲାଗୁଛି, କାରଣ ଏଠି ଟିକେଟ୍ ପାଇଁ ପୁରା ହାଉସଫୁଲ୍। ଯଦି ସିନେମାରେ ଏମିତି ହାଉସଫୁଲ୍ ହୁଅନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଯେହେତୁ ଯାତ୍ରା ଆଉ ସିନେମାଟା ଟିକେ ଡାଉନ୍ ଅଛି, ଯାତ୍ରା ସବୁବେଳେ ଚାଲିଛି, ଚାଲିବ। ସିନେମା ବି ନିଶ୍ଚୟ ଭଲ, ଆଗକୁ ଧୀରେ ଧୀରେ ଭଲ ଭଲ ସିନେମା ଆସୁଛି, ନିଶ୍ଚୟ ସିନେମା ଇଣ୍ଡଷ୍ଟ୍ରି ବି ଆଗକୁ ଆସିବ। କିନ୍ତୁ କଳାକାର ସବୁବେଳେ ଯେମିତି ଭଗବାନ ତାଙ୍କୁ ଯେମିତି ବାଟରେ ଫୁଟେଇକି ବାହାର କରିବେ, ଆଉ ସେ କଳାରେ ବି ପ୍ରଦର୍ଶନ କରିକି ଦେଖେଇ ଦେଉଛି କେମିତି ମାନେ ପରିଶ୍ରମ ଆଉ କେତେ ବଢ଼ିଆ କରୁଛି। ରିଏଲିଟିକ୍ ବି କରୁଛି, ସେ ନିଜେ ରିଏଲିଟିକ୍ କରୁଛି। କେମିତି ସେ ଡାଇଲଗ୍ ଗୁଡ଼ା କେମିତି ମନେ ରଖିଛି, ସବୁ ଗୋଟି ଗୋଟି କହୁଛି, ବହୁତ ଭଲ ଲାଗୁଛି। ଆଉ ନିଶ୍ଚୟ କଳାକାର ଯିଏ ତ ଫୁଟିକି ବାହାରିବ। ଆଉ thank you. ବହୁତ ବଢ଼ିଆ। ଆପଣ ସିନା ତା ପାଟିଟା ଖରାପ, କିନ୍ତୁ ବହୁତ ତା ହୃଦୟଟା ଭଲ ଆଉ ବହୁତ ସମାଜସେବୀ। ଆଉ ମୁଁ ପ୍ରଥମ ସିନେମାରେ ସେ ମୋର ଫାଷ୍ଟ ସିନେମାରେ ରାନୀ ପଣ୍ଡା ସାଙ୍ଗରେ ମୋର ଭେଟ ହେଇଥିଲା। ଆଉ ଭଲ ତାର ମୋର ଭଲ ସମ୍ପର୍କ, ଭଲ କଥାବାର୍ତ୍ତା। ସେ ଅନ୍ୟମାନଙ୍କ ପାଇଁ କ'ଣ ହେଇପାରେ, କିନ୍ତୁ ଯେଉଁମାନେ ତାକୁ ଚିଡ଼ଉଥିବେ ସେ ସେମାନଙ୍କୁ ଗାଳି କରିଥିବ, କିନ୍ତୁ ତା ଭଲ ପିଲା, କିଛି ଖରାପ ନୁହଁ।
ବହୁତ ଭଲ, ଭଲଠୁ ଆଉ ଟିକେ ଅଧିକା। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କୁ ଆପଣଙ୍କ ହାତ ତିଆରି ଛୋଟିଆ କଳାକାର ଉପସ୍ଥାପକ କୃଷ୍ଣ କୁମାରର ମଥା ନୂଆ ପ୍ରଣାମ, ମଥା ନୂଆ ଦଣ୍ଡବତ। ଆକ୍ଚୁଆଲି ଇଏ ଟକ୍କର ନୁହଁ, ଇଏ ହେଉଛି ଆମ ଯାତ୍ରାର ଗୋଟେ ମହାମିଳନ, କଳାକାରଙ୍କର ବନ୍ଧୁ ମିଳନ। ବହୁତ ଖୁସି ଲାଗେ, ଆମେ ଅପେକ୍ଷା କରିଥାଉ, କାରଣ ଇଏ ହେଉଛି ଆମର ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳା। ରାଜଧାନୀ ମାଟିକୁ ଆସିବା ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି। ଆମର ଅନେକ ଦିନର ଅପେକ୍ଷା ଥାଏ, ଆମେ କେତେବେଳେ ଭୁବନେଶ୍ୱର ଖଣ୍ଡଗିରି ମେଳା ଆରମ୍ଭ ହେବ, କେତେବେଳେ କୁମ୍ଭମେଳା ଆରମ୍ଭ ହେବ, ଆମେ ସେ ଜାଗାକୁ ଯିବୁ, ବନ୍ଧୁ ମିଳନ ହେବ। କାରଣ ଏଠି ଆଟ୍ ଏ ଟାଇମ୍ ପାଖାପାଖି 12ରୁ 14ଟି ଯାତ୍ରା ଅନୁଷ୍ଠାନ ଆସେ। ଖୁସି ଲାଗେ, ଆମେ ସମସ୍ତେ ଅପେକ୍ଷା କରିଥାଉ। କେବଳ କୋଣାର୍କ ଗଣନାଟ୍ୟ ନୁହଁ, ସବୁ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଫାଷ୍ଟ ଫେଜ୍ ଚାଲିଛି। ଆଉ ଏ ମାହୋଲ ପୁରା ଗରମ ଅଛି, ପୁରା ରାଜଧାନୀ ସ୍ମାର୍ଟ ସିଟି ପୁରା ସରଗରମ ଅଛି। ଆପଣମାନେ ମଧ୍ୟ ଫିଲ୍ କରୁଥିବେ ଯେଉଁମାନେ ଆସିଛନ୍ତି, ଆଉ ଯେଉଁମାନେ ଯଦି ଆସିନାହାନ୍ତି ଆହୁରି ଅଛି, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ। ଆଉ ବିଶେଷ କରି ଭୁବନେଶ୍ୱର ଆସିବା ପରେ ଖଣ୍ଡଗିରି ମେଳାରେ ଆପଣମାନେ ମଜା ନିଅନ୍ତୁ। ବହୁତ ସୁନ୍ଦର ନାଟକ, ହୃଦୟସ୍ପର୍ଶୀ ନାଟକ, ଆକର୍ଷଣୀୟ ଦୃଶ୍ୟ ଅଛି। ଆଉ ସେ ନାଟକରେ ଶିକ୍ଷଣୀୟ ବାର୍ତ୍ତା ଅଛି, କାରଣ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହୋଇଯାଉଛି। ଯେଉଁମାନେ ବି ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କରନ୍ତି ସମସ୍ତେ ଜାଣିଥିବେ, କାରଣ ସେ ନାଟକ ବହୁତ କିଛି ପରିବାରକୁ ଶିକ୍ଷା ଦିଏ, ସୋସାଇଟିକୁ ଶିକ୍ଷା ଦିଏ। ଆଉ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ, ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ଡାଇନାମିକ୍ ଡିରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକଟିଏ। ଆଉ ଯାତ୍ରା ଜଗତର ମହାନାୟକ ଦୈତାରୀ ପଣ୍ଡା, ଦୈତାରୀ ନନା ଅତି ସୁନ୍ଦର ନିଖୁଣ ଅଭିନୟ କରିଛନ୍ତି। ପ୍ରତିଟି କଳାକାର, କେବଳ ସେ ନୁହଁ, ପ୍ରତିଟି କଳାକାରଙ୍କର ନିଖୁଣ ଅଭିନୟ ସମସ୍ତ ଦର୍ଶକ ବନ୍ଧୁଙ୍କ ହୃଦୟର ନିଭୃତ କୋଣରେ ଜାଗା ବାନ୍ଧିଛି। ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ମଧ୍ୟ ଅଙ୍ଗେ ଲିଭେଇଥିବେ ଆଉ ଆଶା ବିଶ୍ୱାସ ଆପଣ ଆହୁରି ଭଲ ପାଇବା ଦେବେ।
ଦର୍ଶକଙ୍କ ଗୋଟେ ପ୍ରଶ୍ନ, ଆପଣ ଯାତ୍ରାରେ ଆଙ୍କରିଂ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମ୍ୟାନେଜ୍ କରନ୍ତି?
କେବଳ ଅଡ଼ିଏନ୍ସମାନଙ୍କର ଭଲ ପାଇବା ଆଉ ସେଥିପାଇଁ ଗୋଟିଏ ଅନୁଷ୍ଠାନରେ ମୁଁ କାମ ସାରିବା ପରେ ଅନ୍ୟ ଅନୁଷ୍ଠାନକୁ ଯାଏ। କେବଳ ମୁଁ ଯାଏନି, ସେ କଳାକାରମାନେ ଅଲରେଡ଼ି ଫୋନ୍ କରି ଡାକନ୍ତି, ଭାଇ ଆପଣ କେତେବେଳେ ଆସୁଛନ୍ତି? କେବଳ ଖଣ୍ଡଗିରି ମେଳା ନୁହଁ, ଆମର ଓଡ଼ିଶାର ଅନେକ ମେଳା ଅଛି, ବରୁଣେଶ୍ୱର, ଓଳାଶୁଣୀ, ହରିପୁର, ଟାଙ୍ଗି, ଅନେକ ମେଳା। ୟା ପରେ ଆମେ ଯିବୁ ଜୋରନ୍ଦା, ଅନେକ ମେଳା। ଆଉ ଆମେ କେବଳ ଚେଷ୍ଟା କରୁ କଳାକାରଙ୍କର କେବଳ ବନ୍ଧୁ ମିଳନ ଏଇ ଜାଗା ଯାତ୍ରାରେ ନୁହଁ। ମୁଁ ଆପଣମାନେ ଫିଲ୍ କରିଥିବେ, ଲିଜେଣ୍ଡ ଆର୍ଟିଷ୍ଟ ଯେଉଁମାନେ ଯାତ୍ରାରୁ ଦୂରେଇ ଯାଇଛନ୍ତି ସମସ୍ତଙ୍କ ଘରକୁ ମଧ୍ୟ ମୁଁ ଯାଏ, ବହୁତ ଚେଷ୍ଟା କରେ, ବହୁତ ଦୂର ହେଲେ ମଧ୍ୟ ଯାଏ। ଦିବଙ୍ଗତ କଳାକାରମାନଙ୍କର ମନର କଥା, ସେମାନଙ୍କ ହୃଦୟର କଥା, ତାଙ୍କ ଅନ୍ତର ବ୍ୟଥା ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁମାନେ ଯାତ୍ରାରୁ ଦୂରେଇ ଯାଇଛନ୍ତି। ଆଉ ମୁଁ ମଧ୍ୟ ଚେଷ୍ଟା କରିବି ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରା ଜଗତର ପ୍ରତିଟି କଳାକାରଙ୍କର ମନର କଥା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ଆପଣଙ୍କୁ ନଷ୍ଟ କରିଦେବ ନାହିଁ। ସମସ୍ତ ଯେଉଁମାନେ ଆଜି ମୋତେ ସୁଯୋଗ ଦେଇଛନ୍ତି, ସମସ୍ତ ଚ୍ୟାନେଲ୍ ଆମର କଳିଙ୍ଗ ଟୁଡେ ଲାଇଭ୍, ପ୍ରତିଦିନ ଟିଭି, ମୋର ଜ୍ୟୋତି ଭାଇ ମୋର ଅତି କ୍ଲୋଜ୍, ଜ୍ୟୋତି ଭାଇ ମଧ୍ୟ ଅଛନ୍ତି। ଟିକେ ଚାହିଁବେ, ଟିକେ ଜ୍ୟୋତି ଭାଇ ଟିକେ ଆସନ୍ତୁ କ୍ୟାମେରା ସମ୍ମୁଖକୁ, ମୁଁ ଚାହିଁବି ମୋର ଫ୍ରେଣ୍ଡ। ଆଉ ଆମର ଅଛନ୍ତି ଓଡ଼ିଶା ଟକିଜ୍, ଓଡ଼ିଶା ଟକିଜ୍ ସମସ୍ତ ମେମ୍ବର କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଆକ୍ଚୁଆଲି ନୂଆ ନୂଆ ଆସିଛି ମାର୍କେଟକୁ, ବୋଧେ 3-4 ବର୍ଷ ହେଲା ଆସିଛି, ଆପଣମାନେ ବହୁତ ପୁରୁଣା। ଆଉ ଆକ୍ଚୁଆଲି ମୋର ଗଡ଼୍ ଫାଦର ହେଉଛନ୍ତି ଆପଣମାନେ, ଆପଣମାନଙ୍କୁ ଦେଖିକି ମୁଁ ଭଲ କରିଛି, କିନ୍ତୁ ହୁଏତ ଆପଣମାନେ ମୋତେ ଟିକେ ଅଧିକା ଭଲ ପାଉଛନ୍ତି, ସେ ମୋତେ ଖୁସି ଲାଗୁଛି। ଏମିତି ଭଲ ପାଆନ୍ତୁ ବାସ୍। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାରଟି। ବହୁତ ବଢ଼ିଆ ଲାଗିଲା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକର ଶୀର୍ଷକ ସ୍ପେଶାଲି ତାଙ୍କ ଲାଇଫ୍ ଷ୍ଟୋରି ଉପରେ ହେଇଛି, ରାଣୀ ପଣ୍ଡାଙ୍କ ବ୍ୟକ୍ତିଗତ ଜୀବନୀ ଉପରେ ଆଧାରିତ ହେଇଛି। ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ଅଙ୍ଗେ ଲିଭେଇଥିବେ, ଆଉ ଅତି ଚମତ୍କାର ଅଭିନୟ କରିଛନ୍ତି, ସମସ୍ତେ ଅଙ୍ଗେ ଲିଭେଇଥିବେ ନିହାତି ଭାବରେ। ମୁଁ ତ ନିଜେ ଏନ୍ଜୟ କରୁଥିଲି। ଆଉ ଯେଉଁ ତାଳିର ବର୍ଷା, ଏ ମାହୋଲ ଏତେ ସୁନ୍ଦର, ଅଡ଼ିଟୋରିୟମ୍ ପୁରା ଏକଦମ ହାଉସଫୁଲ୍ ଥିଲା। ଏ ଭିତରେ ମୁଁ ବସିକି ସୁଟିଂ କରୁଥିଲି, ଯାହା ମୋତେ ଖୁସି ଲାଗୁଛି। ଯେତେବେଳେ ମୁଁ ଯାଏ, ଗିମ୍ବଲ ଧରିକି ଯାଏ, ତ ଅଲରେଡ଼ି ଚେୟାର ଛାଡ଼ିକି ବସେଇକି ସେମାନେ ଚାହା ଦେବା ସହିତ ବାଦାମ ଫାଦାମ ଦିଅନ୍ତି, ଆଉ ଭଲ ଆପ୍ରିସିଏସନ୍ ମିଳେ, ବହୁତ ଖୁସି ଲାଗେ। ସମସ୍ତମାନଙ୍କର ଭଲ ପାଇବା, ଏମିତି ଭଲ ପାଆନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ହଁ, ଖଣ୍ଡଗିରି ତ ଗୋଟେ ଯାତ୍ରା ମହାସମର ବୋଲି ସମସ୍ତେ କହୁଛନ୍ତି, ଆମେ ବି ସେୟା କହୁ। ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଏବଂ ରାଇଟର ଏବଂ ଅନୁଷ୍ଠାନ ଗୁଡ଼ିକ ସମସ୍ତ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେଉଁଦିନ ଖଣ୍ଡଗିରି ମେଳା ହେବ। ଏଇ ଖଣ୍ଡଗିରି ମେଳା ମଧ୍ୟରେ ବି ବହୁତ କିଣାବିକା ବି ହୁଏ, ଆର୍ଟିଷ୍ଟଙ୍କ ଭିତରେ କିଣାବିକା ହୁଏ, ମାଲିକମାନେ କିଣାବିକା କରନ୍ତି ଏବଂ ଅଭିନେତା ଅଭିନେତ୍ରୀମାନେ ସେମାନଙ୍କର ଭଲ ଅଭିନୟ ଦେଖାନ୍ତି ଏବଂ ଚେଷ୍ଟା ବି କରନ୍ତି ଭଲ ଅଭିନୟ ଦେଖାଇଲେ ମାଲିକମାନେ ଖୁସି ହେଇ ତାଙ୍କ ପାର୍ଟିକୁ ବି ନେଇପାରନ୍ତି। ତେଣୁକରି ଏ ଗୋଟେ ଜାଗା ପବିତ୍ର ଜାଗା, କୁମ୍ଭ ମେଳା ହେଲା ମାନେ କୁମ୍ଭ ସମସ୍ତ ଛାତ୍ର ଛାତ୍ରୀ, ଅଭିନେତା ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କର ଏଇଠି ଗୋଟେ ମିଳନ ହୁଏ, ସମସ୍ତଙ୍କର ଏକାଠି ଦେଖା ସାକ୍ଷାତ ହୁଏ ଏବଂ ଏଇଠୁ ଆରମ୍ଭ ହୁଏ। ଯେଉଁ ନାଟକ ହିଟ୍ ହେଇଗଲା ସେ ନାଟକ ବର୍ଷ ତମାମ ଖାଦ୍ୟ ଯୋଗାଇଥାଏ। କଳାକାରମାନଙ୍କର ଭାଗ୍ୟ ପରୀକ୍ଷା ହୁଏ ନିଶ୍ଚୟ। କଳାକାରମାନେ ତାଙ୍କ ଏକ୍ସପ୍ରେସ୍ ନ କଲେ ବି ମନ ଭିତରେ ରଖିଥାନ୍ତି ମୋ ଅଭିନୟଟା ଯେମିତି ଖୁବ୍ ସୁନ୍ଦର ହେବ ଏବଂ ଲୋକ ଗ୍ରହଣ କଲେ ମୋତେ ଆର ବର୍ଷକୁ କାମ ମଧ୍ୟ ମିଳିବ ଅଧିକ। ଆଉ ସେଇଟା ଗୋଟେ ଦେଖନ୍ତୁ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇଟା ହେଉଛି ଗୋଟେ ଗିମିକ୍। ଏଇଟାକୁ କହିଲେ ଲୋକ କହିବେ ଯେ କାହିଁକି ତାକୁ ମନା କରାଗଲା, ଆମେ ଯିବୁ ଦେଖିବା ପାଇଁ। ତେଣୁକରି ସେଇଟା ଦେଖିବା ପାଇଁ ଏଇଟା ହେଇଛି, ଲୋକ ଆସି ଦେଖୁଛନ୍ତି। ରାନୀ ପଣ୍ଡା ବି ତା'ର ଚେଷ୍ଟା ବି କରୁଛି ଯେ ଅଭିନୟ ମାଧ୍ୟମରେ ଲୋକଙ୍କୁ କେତେ ଆକୃଷ୍ଟ କରିବ, ସେ ବା ଆକୃଷ୍ଟ ବି କରିପାରୁଛି। ଲୋକ ହାଉସଫୁଲ୍ ବି ହେଉଛନ୍ତି, ଦେଖୁଛନ୍ତି, ମାଲିକମାନେ ବି ବେନିଫିଟ୍ ବି ପାଉଛନ୍ତି। ତେଣୁକରି ଅଭିନେତାକୁ ଆସ୍ତେ ଆସ୍ତେ ପ୍ରସାର ହେଇ ପ୍ରଚାର ହେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ସୁଯୋଗ। ସେ ଏଇ ନାଟକ ନିଛକ ସତ କଥାକୁ କେତେ ଦୂର ପରିଶ୍ରମ କରିଛନ୍ତି, କ'ଣ କରିଛନ୍ତି ନିର୍ଦ୍ଦେଶକ ଏବଂ ତା'ର ଯିଏ ରାଇଟର, ସେଇମାନେ ହିଁ ବିଶେଷ ଭାବରେ କହିପାରିବେ। କାହିଁକିନା ଆମେ ଦେଖିବା ଲୋକ ଦେଖିଦେଉଛୁ, କିନ୍ତୁ ତା ଭିତରେ କ'ଣ ଏକ୍ସରସାଇଜ୍ ହେଇଛି ସେଇଟା ମୋ ପାଖରେ କହିବା ସମ୍ଭବ ନୁହଁ।